ଯେ ନିଜର ଉନ୍ନତିକେ ଝାରସୁଗୁଡ଼ାର ଉନ୍ନତି କହୁଛେ, ତାର ବିରୁଦ୍ଧେ ଆଜି ଝାରସୁଗୁଡ଼ାର ପ୍ରତ୍ୟେକ ଜନତା ଭାରତୀୟ ଜନତା ପାର୍ଟି ସପକ୍ଷରେ ଅଛେ। ଆଉ ଆଜି ଇ ବଡ଼ ବଡ଼ ଲୋକମାନଙ୍କର, ଆମର ସମସ୍ତଙ୍କର ଯୋଗଦାନ ଆମର ସମସ୍ତଙ୍କୁ ନୂଆ ଶକ୍ତି ଯୋଗାବା। ସେଥିର୍ଲାଗି ମୁଇଁ ଫେର ଥରେ ସ୍ୱାଗତ ଜଣାଉଛେ। ଆଜି ଏଇଟା ସେ ପରିବାରର ଆଉ ବିଜୁ ଜନତା ଦଳର ଝାରସୁଗୁଡ଼ା ଉପରେ ଅତ୍ୟାଚାରର ଉଲଟା ଗଣତି ସୁରୁ ହେଇଗଲା। ଆଉ ଆଜିଠାରୁ ଆମେ ଭାବମା, ଆମେ ବିଜୟୀ ହେବା, ସେ ହିସାବରେ ଆମେ ସମସ୍ତେ ଆଗକେ ବଢ଼ବା। ଆଉ ଆଜି ଏମାନଙ୍କର ଯୋଗଦାନ ନିଶ୍ଚିତ ଭାବରେ ସମସ୍ତଙ୍କର ଆତ୍ମବିଶ୍ୱାସ ବି ଯୋଗାବା। ଆଉ ଆଜି ଯେତେବେଳେ ଆମେ ତିନିଟା ରାଜ୍ୟ ଥି ଭାରତୀୟ ଜନତା ପାର୍ଟି ବିପୁଳ ସଂଖ୍ୟା ଥି ବିଜୟ ହେଇଛେ, ଆଉ ଓଡ଼ିଶା ଥି ଆପଣମାନେ ଦେଖୁଥିବେ, ଯେନ୍ମାନେ କହୁଥିଲେ ଯେ ତାଙ୍କର ଦଳ ଗରିବ ଲୋକଙ୍କର ବଲ ପରେ, ଆଉ ତାଙ୍କର ଘରେ କୋଟି କୋଟି ଟଙ୍କା ବାହାରୁଛେ। ଆଉ କଥା କଥା ଥି ବହୁତ କଥା କହୁଥିବା ନବୀନ ପଟ୍ଟନାୟକ ସରକାର ଚୁପ୍ ବସିଛେ। ସେ କୋଟି କୋଟି ଟଙ୍କା କାହାରେ ତାର ଜବାବ ଦେଇ ନି ପାରବା। ଆଉ ଆଜି ମୁଇଁ କହିଦେବାର ଲାଗି ଚାହୁଁଛେ, ଝାରସୁଗୁଡ଼ା ଥିବି ଯେନ୍ମାନେ ଗରିବ ଲୋକର ତଣ୍ଟି ଚିପିକରି କୋଟି କୋଟି ଟଙ୍କା ନିଜର ଘରେ ରଖିଛନ୍, ସବକର ପଇସା ବାହାରବା ଆଉ ସବୁ ଲୋକମାନଙ୍କର ପହଞ୍ଚବା। ସଚେତନ ହେଇକରି ଥାଉ। ଆଉ ଏଇ ଯେନ୍ ମଦ ବେପାରୀର ଚେନ୍, ଯେନ୍ ମଦ ବେପାରୀର ପଇସା ଝାରସୁଗୁଡ଼ା ତକ ଲମିଛେ କହିକିରି ଆମେ ଶୁଣୁଛୁ। ଝାରସୁଗୁଡ଼ାର ଯେନ୍ ମାନେ ସେ ମଦ ବେପାରୀ ସଙ୍ଗେ ଜମା ହେଇକରି ଲୋକମାନଙ୍କ ଟଣ୍ଟି ଚିପା ପଇସା ରଖିଛନ୍, ସେ ପଇସା ବି ବାହାର ହେବା।